ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ସାରା ସପ୍ତାହ ଅପେକ୍ଷା କରି ରୁହନ୍ତି ଏବଂ ତା ସହିତ ଯାହାକୁ ଆମେ ପରିଚୟ ଦେଇଛୁ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ହିସାବରେ, the one and only, everybody's favourite, the Great Odisha Political Circus. ଦର୍ଶକ ବନ୍ଧୁ, ଆପଣମାନେ ମୋ ସ୍ୱର ଶୁଣିକି ଜାଣିପାରୁଥିବେ ଯେ ମତେ ଥଣ୍ଡାଟା ଧରିଛି, କାରଣ ପାଣିପାଗ ବଦଳିଛି। ପାଣିପାଗ ବଦଳୁ ବଦଳୁ ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ନିଶ୍ଚୟ ଆସିବ, ତେଣୁ ଦେହକୁ ଜଗିକି ରୁହନ୍ତୁ। ଏପଟେ ଆଜ୍ଞା ରାଜନୀତିରେ ବି ପାଣିପାଗ ବଦଳି ଗଲାଣି। ଯେମିତି ଏବେ ସାଙ୍ଗେ ସାଙ୍ଗେ ଶୀତ କମ ଆଉ ଖରା ଅଧିକ ହେବାକୁ ଲାଗିଲାଣି, ରାଜନୀତିର ତାପମାତ୍ରା ବି ଦିନକୁ ଦିନ ବଢି ବଢି ଯାଉଛି, କାହିଁକି ନା 2019 ଦିନକୁ ଦିନ ପାଖେଇ ପାଖେଇ ଆସୁଛି। ସୋ ଆଜି ଆମେ ଦେଖିବା ଯେ ଏଇ ମଞ୍ଚରେ ତାପମାତ୍ରା କେମିତି ବଢିବ ଆଉ କୋଉମାନେ କୋଉ ପ୍ରକାରରେ ଏଇ ମଞ୍ଚର ଟେମ୍ପରେଚରକୁ କେତେ ଉପରକୁ ନେଇଯିବେ। ତାହେଲେ ବିଲକୁଲ ଡେରି ନ କରି ଆରମ୍ଭ କରିବା ଆପଣଙ୍କର, ମୋର, ଆମ ସମସ୍ତଙ୍କର favourite show, the Great Odisha Political Circus. ଆଜିର ଏପିସୋଡକୁ ବ୍ରିଲିଏଣ୍ଟଲି ବ୍ୟୁଟିଫୁଲ କରିବା ପାଇଁ ଆମର ସବୁ ଆର୍ଟିଷ୍ଟ ରେଡି ଅଛନ୍ତି ଧୂଆଁଧାର ପରଫର୍ମାନ୍ସ ସହିତ। ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। Welcome to the show. ଆମର 8 ଜଣ ବନ୍ଧୁ ଏଇଠି ଆପଣମାନେ ଦେଖିଲେ ତାଳି ମାରୁଛନ୍ତି, ସେମାନେ ଆପଣମାନଙ୍କ ପାଇଁ ବି, ଆପଣମାନେ ତାଙ୍କ ପାଇଁ ବି ତାଳି ମାରିଲେ। ଆଉ ଜଣେ ମଧ୍ୟ ଆମ ସହିତ ଅତିଥି ଭାବରେ ପ୍ରେଜେଣ୍ଟ ଅଛନ୍ତି, ଯାହାଙ୍କୁ ଆମେ ଆଜି ଆମ ପାଖକୁ ପାଛୋଟି ଆଣିଛୁ ବିଭିନ୍ନ ପରଫର୍ମାନ୍ସ ପରେ ନିଜର ସୁନ୍ଦର ଏବଂ ନିରପେକ୍ଷ ମନ୍ତବ୍ୟ ରଖିବା ପାଇଁ। ଆମ ସହିତ ଆଜି ପ୍ରେଜେଣ୍ଟ ଅଛନ୍ତି ସତ୍ୟବାଦୀର ମାନ୍ୟବର ପୂର୍ବତନ ବିଧାୟକ ତଥା ନୂଆ ନୂଆ ମାନେ ସଦ୍ୟ ସଦ୍ୟ ବିଜେପିରେ ଯୋଗ ଦେଇଥିବା ରାଜନୀତିର ଜଣେ ଅତି ପରିଚିତ ଚେହେରା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ସାର୍। ନମସ୍କାର ସାର୍, ଆଜି ଆମ କାର୍ଯ୍ୟକ୍ରମ ପାଇଁ ଆପଣ କଣ କହିବେ?
The Great Odisha Political Circus ବାସ୍ତବରେ ଜନଜୀବନରେ ନୀତିନୀତି ଘଟୁଥିବା ଘଟଣାକ୍ରମର ପ୍ରତିଫଳନ ଏବଂ ଯେଉଁଭଳି ବ୍ୟଙ୍ଗାତ୍ମକ ଭାବରେ ଏବଂ ରଚନାତ୍ମକ ଭାବରେ ୟାକୁ ଆପଣ ଉପସ୍ଥାପିତ କରୁଛନ୍ତି ଏବଂ କଳାକାରମାନେ ଉପସ୍ଥାପନ କରୁଛନ୍ତି, ତା ଅତ୍ୟନ୍ତ ଉପଭୋଗ୍ୟ ହେଉଛି, ଅତ୍ୟନ୍ତ ମର୍ମସ୍ପର୍ଶୀ ହେଉଛି ଏବଂ ଲୋକଙ୍କ ହୃଦୟକୁ ଛୁଉଁଛି।
ଆଜ୍ଞା। ନିଶ୍ଚୟ, thank you, thank you so much sir. And ଆମେ ଆଜି ଆଶା କରୁଛୁ ରମା ସାର୍ ବି ଆମ ସହିତ ଏନ୍ଜୟ କରିବେ। ସାର୍, ଆରମ୍ଭ କରିବା? ନିଶ୍ଚୟ ଭାବରେ ଆରମ୍ଭ କରିବା। ସୋ ଦର୍ଶକ ବନ୍ଧୁ, ଡିରେକ୍ଟଲି ଯିବା ଆମର 1 ନମ୍ବର ଆକ୍ଟ ଆଡକୁ। ଆଜ୍ଞା ଟିକେ ଇମାଜିନ କରନ୍ତୁ, ଆପଣ ଘର ଭିତରେ ବସେଇଛନ୍ତି, ଡିମ୍ ଲାଇଟ୍ ଜଳିଛି, ବାହାରେ ଜୋରେ ବର୍ଷା ହଉଛି, ଭିତରେ ଟିକେ ଥଣ୍ଡା ଲାଗୁଛି, ଆପଣ ବେଡସିଟଟା ଘୋଡେଇଛନ୍ତି। ସେଇ ଟାଇମରେ ଯଦି ଟିକେ ପକୋଡି ଖାଇବାକୁ ମିଳିଗଲା, କେମିତି ମାହୋଲଟା ଜମିବ। ଆମେ ବି ଆଜ୍ଞା କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କୁ ଟିକେ ସେ ପକୋଡି ଫିଲ୍ଟା ଦବା ପାଇଁ ଆସିଛୁ। ଆଉ ପକୋଡି ଖୁଆଇବେ କିଏ? ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆନ ଅଜୟ। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ଆସ କିଏ ଖାଇବ ହୋ ପଦୁଅ ଫୁଲିଆ ପକଡ଼ି, ଆସ କିଏ ଖାଇବ ହୋ ପଦୁଅ ଫୁଲିଆ ପକଡ଼ି। ହଁ, ନେଇଯା ନେଇଯା, ମଲ୍ଲି ଫୁଲିଆ ପକଡ଼ି, ପଦୁଅ ଫୁଲିଆ ପକଡ଼ି, ସ୍ୱାଭିମାନ ପକଡ଼ି, ଯା ଖାଇଯା, ଯା ଖାଇଯା।
ଇଏ ଟାଣ ଖରାରେ ଇଏ ଅଫିସରୁ ସେ ଅଫିସକି ଦୌଡ଼ି ଦୌଡ଼ି ମୋର ଝୋଳ ଝାଳ ସବୁ ବାହାରିଗଲାଣି।
ହଁ?
ପେଟରେ ମୂଷା ଦୌଡ଼ିଲା ଭଳିଆ ଲାଗୁଛି।
ଆଚ୍ଛା।
ଓହୋ, ଆଗ ଟିକେ କଣ ନ ଖାଇଲେ ଆଉ ହବନି।
ହଁ, ଜଲ୍ଦି ଜଲ୍ଦି ଖାଇଦିଅ ଭାଇ।
ଇଏ ଭାଇ।
ହଁ।
କଣ ରଖିଛ କିଅ?
କଣ ଆଉ, ଏଠି ତ ଆମର ସ୍ପେଶାଲ ପକୋଡି, ବରା, ପିଆଜି ସବୁ, ଆଳୁ ଚପ ଅଛି, କିନ୍ତୁ ପକୋଡି ସ୍ପେଶାଲ ଦୋକାନ ଆମର ଏଇଟା, ସ୍ୱାଭିମାନ ପକୋଡି।
ସ୍ୱାଭିମାନ ପକୋଡି?
ହଁ।
ଆଚ୍ଛା, ଦେଲ 50 ଗ୍ରାମ ଖଣ୍ଡେ।
50 ଗ୍ରାମ?
ହଁ।
ଆଜ୍ଞା, ହାତୀ ଭଳିଆ ଲୋକଟା ହେଇଛ, 50 ଗ୍ରାମ ପକୋଡି ତମର କୋଉ କୁଣକୁ ପାଇବ କିଏ? 50 ଗ୍ରାମ କଣ ଖାଇବ?
ଆରେ ଭାଇ, ମୁଁ ହେଲି ଜଣେ ଶିକ୍ଷିତ ବେକାରୀ।
ହଁ, ହଁ।
ଚାକିରି ପଛରେ ଗୋଡେଇ ଗୋଡେଇ ମୁଁ ହତାଶ। ଆଉ କୋଉଠି ପଇସା ଅଛି ଯେ ଅଧିକା ଖାଇବା କହୁନ?
ବୁଝିଲ ଭାଇ, ଆଜିକାଲି ବେପାର ମାନେ ବେକାରୀ ସମସ୍ୟା ଯୋଉ ଭଳିଆ ବଢିଲାଣି, ଆଉ ଚାକିରି ପଛରେ ଗୋଡେଇକି କିଛି ଲାଭ ନାହିଁ।
ହଁ ହଁ ଆଉ?
ଚାକିରି ଆଶା ତମେ ଛାଡି ଦିଅ। ତମେ ଗୋଟେ କାମ କର, ମୋରି ଭଳିଆ ତମେ ବି ତମ ଗାଁ ମୁଣ୍ଡରେ ପକୋଡି ଦୋକାନ କରିକି ବସ। ହଁ।
ଆଚ୍ଛା ଭାଇ, ଏଇଟା କଣ 50 ଗ୍ରାମ ପକୋଡି ଦେଇଛ? କାଇଁ ମତେ ଲାଗୁନି।
ଆରେ, ବିକ୍ରି କି ଅଭ୍ୟାସ ହେଇଗଲାଣି। 45 ଗ୍ରାମ ହବନି କି 55 ଗ୍ରାମ ହବନି, ଓଜନ କର ରାଇଟ, 50 ଗ୍ରାମ ହବ।
ତମର ସେଇଟା ହାତ ନା ପତକରା ଯିବ?
ହଁ।
ବିଟ୍ ଲୁଣ ଟିକେ ମାରିଲ, ବିଟ୍ ଲୁଣ।
ନା, ବିଟ୍ ଲୁଣ ନାହିଁ, ପିଆଜ ଫିଆଜ ବ୍ୟବସ୍ଥା ବି ନାହିଁ। ବୁଝିଲ ଭାଇ, ଚାକିରି ବାକିରି କଥା ଚିନ୍ତା ଛାଡ଼ିଦିଅ। ତମେ ବି ମୋରି ଭଳିଆ ପକୋଡି ବେପାର କର। ହଁ, ପକୋଡି ବେପାର କର।
ହଁ, ଭଲ କଥା କହୁଛ। ଆଉ ବାପା ମା ଆମର ଇଞ୍ଜିନିୟରିଂ ପାଠ ପଢଉଛନ୍ତି, ମୁଁ ଆସିକି ଗାଁ ମୁଣ୍ଡରେ ପକୋଡି ଛାଣିବାକୁ।
ଆଉ ପରା କିଛି ଉପାୟ ନାହିଁ। ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିଲେ? କହିଲେ ପକୁଡି ବିକିବା ଗୋଟେ ଭଲ ନିଯୁକ୍ତି, ତେଣୁ ତମେ ବି ପକୁଡି ବେପାର କର, ବଢିଆ ହବ, କିଛି ଅସୁବିଧା ନାହିଁ।
ହଁ, ମୋଦି ଆଗରୁ କହିଥିଲେ ଚା ପିଅ, ଏବେ କହିଲେଣି ପକୋଡି ବିକ। ଇଏ ଚାକୁ ପକୋଡି ଖାଇକିରି ଆଉ ଗାଁ ପିଣ୍ଡିରେ ତ ରାଜନୀତି କଲେ, ଖଟି କଲେ, ବେକାରୀ ଅଟୋମେଟିକ କମିବ। ଆଉ ବେକାରୀ କମିବା କଣ ଦରକାର?
ଏ ବାବୁ, ତମେ ଅତି ବେକାରିଆ ଲୋକ ମୁଁ ଦେଖୁଛି।
କଣ?
କିଏ ମୁଁ ମତେ ଦେଖ ଟିକେ।
କଣ?
MBA pass କରିଛି, ତଥାପି ପକୋଡି ଛାଣୁଛି।
ତମ ବେଶଭୂଷା ନା।
ମୋର ଗର୍ବ ଅଛି ଦେଖୁଛ? ନା, ବର୍ତ୍ତମାନ ସମସ୍ୟା ତ ସେୟା ହେଇଛି, ବେକାରୀ ବଢିଛି, ନିଯୁକ୍ତି ନାହିଁ। ତମେ ମୋରି ଭଳିଆ ତମେ ବି ପକୋଡି ଦୋକାନ କର। ମୁଁ ଏମିତି ତମରି ଭଳିଆ ହତାଶ ହେଇକି ଅଫିସରୁ ସେ ଅଫିସ ଦୌଡ଼ିଲି, କିନ୍ତୁ କିଛି ଲାଭ ହେଲାନି। ଲାଷ୍ଟକୁ ଉଜ୍ଜଳା ଯୋଜନାରେ ଗୋଟେ ଗ୍ୟାସ ସିଲିଣ୍ଡର ଆଣିଲି, ପକୋଡି ଛାଣୁଛି ବସିକି ଆଉ।
ଆଉ ଭାଇ, ପାଣି ରଖିଛନ୍ତି?
ହଁ। ହୁଁ।
ମୋ କହିବା କଥା।
କଣ କହିବା କଥା କହୁନ?
ମୋଦି ତ ଯାହା କହୁଛନ୍ତି ସେ ନିଜେ ରଖିପାରୁନାହାନ୍ତି।
ହଁ?
ଆଉ ଆମେ ତାଙ୍କ ବୋଲରେ ପଡିକି କଣ ପକୋଡି ବିକିବା, ମୁଁ ବୁଝିପାରୁନି।
କଣ ମୋଦିଙ୍କୁ ତମେ ମିଛୁଆ ବୋଲି ଭାବିଛ? ହଁ? ମୋଦି କଣ କହିଲେ ଏମିତି ନ ରଖିଲେ? କଣ କହିକିରି ନ ରଖିଲେ ମତେ କହିବ ଟି?
ଆରେ, ମୋଦି କହିଥିଲେ, କହିଲେ ମେକ୍ ଇନ୍ ଇଣ୍ଡିଆ କହିଥିଲେ କି ନାଇଁ? ମେକ୍ ଇନ୍ ଇଣ୍ଡିଆ କୁଆଡେ ଗଲା?
ହେଇଛି।
ଆଁ?
ହେଇଛି।
ହେଇଛି।
ହେଇଛି, ହବାକୁ ଯାଉଛି।
Make in India?
ତମେ ଯଦି ଟିକେ ପକୋଡି ବେପାରଟେ କରିବ, ତମେ କଣ ଇଂଲଣ୍ଡ ନା ଆମେରିକାରୁ ପକୋଡି ଆଣିକି ବିକିବ କି? ତମେ ଏଇ ଇଣ୍ଡିଆ ଭିତରେ ପକୋଡି ଛାଣିବ, ଇଣ୍ଡିଆ ବାଲାଙ୍କୁ ବିକିବ। ମେକ୍ ଇନ୍ ଇଣ୍ଡିଆ ହେଲା ନା ନାଇଁ?
ଓହୋ ହୋ, ଏଇଟା ତାହେଲେ ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ। ଆଚ୍ଛା, ଯୋଉ କହିଥିଲେ କଣ ଗୋଟା ଷ୍ଟାର୍ଟଅପ୍ ଇଣ୍ଡିଆ ବୋଲିକା, ସେଇଟା କୋଉଠି ହେଇଛି?
ଆଉ ତମ ବାପା ମା ତମକୁ କୁଣ୍ଡା ଦେଇକି ପାଠ ପଢେଇ ଦିଅ?
କାଇଁ?
ଆଉ ତମେ ଷ୍ଟାର୍ଟଅପ୍ ଇଣ୍ଡିଆ କଣ ହେଇନି ବୋଲି କହୁଛ? ଆଉ କୋଉ ଦିନ ହେଲାଣି ମୋଦିଙ୍କ ଚାହାଟା ଆଉ କଣ କି? ସେଇଟା ହଉଛି ଷ୍ଟାର୍ଟଅପ୍ ଇଣ୍ଡିଆ। ସକାଳୁ ଉଠିକିରି ତମେ ଚାହା କପଟେ ମାଇଲେ ତମର ସବୁ କାମ ଷ୍ଟାର୍ଟ ହଉଛି ନା ନାଇଁ?
ଓହୋ।
ସେଇଟା ଷ୍ଟାର୍ଟଅପ୍ ଇଣ୍ଡିଆ ହେଲାନି?
ଓହୋ, ମାନେ ମୋଦି ତାହେଲେ ବହୁ ଉଚ୍ଚ ଚିନ୍ତା କରିକିରି କହିଛନ୍ତି ଆଉ।
ହଁ।
ଏଇଟା ଷ୍ଟାର୍ଟଅପ୍ ଇଣ୍ଡିଆ ନାଇଁ? ଆଚ୍ଛା, ଯୋଉ କହିଥିଲେ କଣ ସେଇଟା ସ୍କିଲ୍ ଇଣ୍ଡିଆ ବୋଲି, ସେଇଟା କୁଆଡେ ଗଲା? ସେଇଟା ହେଇଛି ନା ହେଇନି?
ହଁ, ତମେ ସତରେ ଆଉ ତମେ ସତରେ ପଢା ବୋଲି ଜାଣିଲ।
କଣ?
ଆ ସ୍କିଲ୍ ଇଣ୍ଡିଆ ବି ହେଇଛି, ସ୍କିଲ୍ ଇଣ୍ଡିଆ ବି ହେଇଛି। ବର୍ତ୍ତମାନ ମୁଦ୍ରା ଋଣ ଯୋଜନାରେ ସବୁ ଋଣ ଯୋଗ୍ୟ ହେଇକିରି ସମସ୍ତଙ୍କର ସ୍କିଲ୍ ଡେଭଲପ କରାହଉଛି। ଆଉ ସ୍କିଲ୍ ଇଣ୍ଡିଆ ହେଇନି କଣ?
ଯେ ବୁଝିଲ ଭାଇ, ମତେ ଯାହା ଲାଗୁଛି, ଯୋଉମାନଙ୍କ ପାଖରେ ସ୍କିଲ୍ ଅଛି, ମୋଦି ସେଇମାନଙ୍କ ସ୍କିଲ୍ ଡେଭଲପମେଣ୍ଟ କରୁଛନ୍ତି। ଆଉ ଆମ ଭଳିଆ ବେକାରୀ ଲୋକ, ଆମକୁ କିଏ ଋଣ ଦବ କହିଲ? ତମେ ଚିନ୍ତା କର, ମୁଁ ଯଦି ଏଇନା ପକୋଡି ବେପାରଟେ କରିବାକୁ ଚାହିଁକିରି ଯାଇକି ବ୍ୟାଙ୍କରେ ଋଣ ମାଗିବି, କୋଉ ବ୍ୟାଙ୍କ ମତେ ଋଣ ଦବ କହିଲ ପକୋଡି ବେପାର ପାଇଁ? ଆମ ଭଳିଆ ବେକାରୀଙ୍କ ପାଇଁ ଭାଇ ଋଣର ସୁବିଧା ନାହିଁ, ବୁଝିଲ?
ଆରେ ବାବୁ, ମୁଁ ଜାଣିଛି, ମାନେ ଯୋଉମାନେ ବେକାର ଅବସ୍ଥା ତାଙ୍କର ଏମିତି ବଡ ବଡ କଥା। ତମେ ପକୋଡି ବେପାରକୁ କଣ ଛୋଟିଆ ବେପାର ବୋଲି ଭାବୁଛ ନା କଣ? ଆରେ ବର୍ତ୍ତମାନ ପକୋଡି ପାଇଁ ବର୍ତ୍ତମାନ ଦେଶରେ ରାଜନୀତି ପୁରା ସରଗରମ। ନେତାଙ୍କ ମୁହଁରେ ପକୋଡି, ଜନତାଙ୍କ ମୁହଁରେ ପକୋଡି, ସବୁଆଡେ ଖାଲି ପକୋଡି ମୟ ହେଇଗଲାଣି। ଏଇ ଟାଇମରେ ତମେ ପକୋଡି ବେପାରଟା ଆରମ୍ଭ କର, ପୁରା ଲାଲେ ଲାଲ ହେଇଯିବ, ବଢିଆ ବେପାର ହବ।
ଆଚ୍ଛା ଭାଇ, ତମ କଥା ହଉ କି ମୋଦିଙ୍କ କଥା ହଉ, ଭରସା କରିବି ପକୋଡି ବେପାରଟା କରିବି, ଏଇ ଚାକିରି ପଛରେ ଆଉ ଗୋଡେଇବିନି। ଆଉ ମୁଁ କେତେ ଦିନ ପକୋଡି ବିକିଲେ କୋଟିପତି ହେବି ମତେ କହିଲ?
ବାବୁ, ତମେ ଚାରଣା ପଇସାକୁ ମହରଗ, ତମେ ପୁଣି କୋଟିପତି ହବାକୁ ଆଶା ରଖିଛ?
ହଁ।
ହଁ, ହଉ, ଯଦି ଏଭଳିଆ ପ୍ରଶ୍ନ ଟିକେ ପଚାରିଲଣି, ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମେ ଗୋଟେ କାମ କର, ତମେ ବିଜେପିର ଅମିତ ଶାହଙ୍କ ପାଖକୁ ଯା, ସିଏ ତମକୁ କହିବେ କେତେ ପକୋଡି ବିକିଲେ ତମେ କୋଟିପତି ହବ।
ଏଇ ବିଜେପିର ଯୋଉ ସଭାପତି ଅଛନ୍ତି?
ହଁ।
କାଇଁ, ସିଏ କଣ ଆଗରୁ ପକୋଡି ବେପାର କରୁଥିଲେ ନା କଣ?
ତେରିକି ତମେ ଏଇଆ ବୁଝିଲ, ସିଏ କାଇଁ ପକୋଡି ବିକିବେ କହିଲ?
ଆଉ?
ସିଏ ପକୋଡି ବିକନ୍ତିନି। ବର୍ତ୍ତମାନ ସିଏ କହିଛନ୍ତି ବେକାର ରହିବା ଅପେକ୍ଷା ପକୋଡି ବିକିବା ବହୁତ ଭଲ।
ଭାଇ, ଏ କଞ୍ଚା ଲଙ୍କା ଗୋଟେ ଦେଲ।
କଞ୍ଚା ଲଙ୍କା କଞ୍ଚା ଲଙ୍କା ନାଇଁ, ଛଣା ଲଙ୍କା ଖାଉ ନା, କଞ୍ଚା ଲଙ୍କା ଆଜିକାଲି କିଏ ଖାଉଛି? କିଏ ଜଳଖିଆ ଦୋକାନକୁ ଆସିକି?
ଆଚ୍ଛା ଭାଇ, ମୋ କହିବା କଥା, ଅମିତ ଶାହ ଯଦି ଜାଣୁଛନ୍ତି ପକୋଡି ବେପାରରେ ଏତେ ଲାଭ, ତାହେଲେ ତାଙ୍କ ପୁଅ ଜୟ ଶାହକୁ କହିଥାନ୍ତେ ପକୋଡି ବେପାର କରିବା ପାଇଁ। ସିଏ କାହିଁକି ଅନ୍ୟ ବିଜନେସ କରୁଛନ୍ତି?
ହଁ, ତମେ ସାରୁ ଖୋଳିକି ମହାଦେବ ବାହାର କରୁଛ, ଆଉ ତମେ ଅତି ବେକାରିଆ ଲୋକ ସତରେ। ଆଉ କିଏ ଜୟ ଶାହା ତାଙ୍କ ବାପା ଅମିତ ଶାହାଙ୍କ କଥା ମାନିକିରି ବେପାର ଆରମ୍ଭ କରିଥିଲେ ବୋଲି 3 ବର୍ଷରେ ତାଙ୍କ ବେପାର ବର୍ତ୍ତମାନ 16,000 ଗୁଣ ବଢିଛି। ତମେ ସେମିତି ଅମିତ ଶାହାଙ୍କ କଥା ମାନିକିରି ପକୋଡି ବେପାର କର, ଦେଖିବ ତମର ବି ବହୁତ ଲାଭ ହବ। କୋଟିପତି ନହେଲେ ବି ତ ତମେ ଲକ୍ଷପତି ହେଇପାରିବ। ହଁ।
ତମେ ତ ଷଣ୍ଡକୁ ଭାଗବତ ଶୁଣାଉଛ।
ହଁ?
ହୟ।
ହଁ?
ଅମିତ ଶାହ ଯଦି ଖୋଲା ଖୋଲି କହିଥାନ୍ତେ ତାଙ୍କ ପୁଅଙ୍କ ସମ୍ପତ୍ତି କେମିତି 16,000 ଗୁଣ ବଢିଲା, ତାହେଲେ ଆମ ଭଳିଆ ଶିକ୍ଷିତ ବେକାରୀ ସବୁ ଉତ୍ସାହିତ ହେଇଥାନ୍ତେ, ପକୋଡି ବେପାର ଘାଇଁ ଘାଇକି ଚାଲିଥାନ୍ତା।
ହଁ, ଠିକ। ଆଉ ସେଇ କଥା ପଦକ ଅମିତ ଶାହା ଯଦି କହିଦେଇଥାନ୍ତେ, ତମେ ତ ସିଧାସଳଖ ଡାଇରେକ୍ଟ ଏକଦମ ଜୟ ଶାହା ହେଇଯାଇଥାନ୍ତ, ଆଉ ରାତାରାତି କୋଟିପତି, ଆଉ ତମେ ଆଉ କାହିଁ ପରିଶ୍ରମ କରିଥାନ୍ତ?
ଆରେ ଭାଇ, ପକୋଡି ବେପାର କଥା କହିକି ଅମିତ ଶାହ ଆମ ଭଳିଆ ବେକାରୀ ମାନଙ୍କୁ ଉତ୍ସାହିତ କଲେ ନାଇଁ ବେକାରୀ ମାନଙ୍କୁ ତାଚ୍ଛଲ୍ୟ କଲେ, ମୁଁ ବୁଝିପାରୁନି।
ତମେ ସତରେ ବେକାରିଆ ଲୋକ। ଯୋଉମାନେ ବେକାର ବସନ୍ତି ତାଙ୍କର ଏମିତି ବଡ ବଡ କଥା ସଦାବେଳେ ବାହାରେ।
ଆରେ ଭାଇ, ଅମିତ ଶାହ ଆମ ଭଳିଆ ବେକାରୀ ମାନଙ୍କୁ କହୁନ୍ତି ପକୋଡି ବିକ ବୋଲି। ଇଆଡେ କଂଗ୍ରେସର ପି ଚିଦାମ୍ବରମ କଣ କହିଛନ୍ତି ଜାଣିଛ ନା?
କଣ କହୁଛନ୍ତି?
କହିଲେ ପକୋଡି ବେପାରଟା ଯଦି ଗୋଟେ ନିଯୁକ୍ତି, ତାହେଲେ ଭିକ୍ଷାବୃତ୍ତିଟା ବି ଗୋଟେ ନିଯୁକ୍ତି।
ହଁ, ହଁ।
ତମେ କାହା କଥାକୁ ମାନିବ ମାନ?
ପକୋଡି ବେପାର କରିବାକୁ ହେଲେ ଏମିତି ବେସନ, ତେଲ, ଅମୁକ ସମଗିରି ଇନଭେଷ୍ଟ କରିବାକୁ ପଡୁଛି। ଭିକ୍ଷାବୃତ୍ତିରେ କିଛି ଇନଭେଷ୍ଟ ନାହିଁ, ନୂଆ ଇନଭେଷ୍ଟମେଣ୍ଟ ବେପାର ସିଏ ଇଏ କେମିତି ସମାନ?
ନାଇଁ, ଖଣ୍ଡେ ଥାଳି ଦରକାର ଯାହା।
ବୁଝିଲ? ତମେ ଯଦି ଅମିତ ଶାହାଙ୍କ କଥା ମାନିବ, ବରଂ କିଛି କିଛି ପକୋଡି ବିକିକିରି ତମେ ବଞ୍ଚିଯିବ। ଯଦି ପି ଚିଦାମ୍ବରମଙ୍କ କଥା ମାନିବ, ସିଧାସଳଖ ଭିକ ମାଗିବ।
ମତେ ଯାହା ଲାଗୁଛି ତମେ ଗୋଟେ ହେଜା ଗଣ୍ଡ ଅଛ।
ଆଁ?
ଅୟ, ବର୍ତ୍ତମାନ ତ ଭାରତ ସାରା ଘରେ ଘରେ ବେକାରୀ ସମସ୍ୟା ବଢିଛି।
ହଁ, ହଁ।
ଘରେ ଘରେ ବେକାରୀ। ଆଉ ସବୁ ବେକାରୀ ଯାକ ମିଶିକି ଯଦି ପକୋଡି ଛାଣିବେ, ତାହେଲେ ତାକୁ ଖାଇବ କିଏ? ଅମିତ ଶାହ ନା ନରେନ୍ଦ୍ର ମୋଦି, କିଏ ଖାଇବ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଯେତେ ପକୁଡି ଛାଣିଲେ ବି ପକୋଡି ବେପାରରେ ଜମା ଲସ୍ ନାହିଁ। ମାନେ ପକୋଡି ତମେ ପୁଳେ ଛାଣି ଦେଇଛ, ଯାହା ବିକିଲ ବିକିଲ, ଯଦି କିଛି ବଳିଗଲା ପିଲା ଛୁଆ ଖାଇଲେ। ଯଦି ପିଲା ଛୁଆଙ୍କ ପାଟି ପେଟରୁ କିଛି ବଳିଲା, ତାକୁ ପଲିଥିନରେ ପୁରେଇକିରି ବନ୍ଧୁ ଘରେ ଫୋପାଡ଼ି ଦିଅ, ସିଏ ବି ଖୁସି ହେବେ। ହଁ, ପକୋଡିରେ ଲସ୍ କୋଉଠି?
ବୁଝିଲ?
ହଁ।
ଯଦି ଏତେ କଥା ସତ, ତାହେଲେ ଅମିତ ଶାହ ଯୋଉ ଓଡିଶା ଆସୁଛନ୍ତି, ଏଇ ଦଳିତ ମାନଙ୍କ ଘରେ ଭାତ ଡାଲମା କାହିଁ ଖାଉନ୍ତି, ପକୋଡି ଖାଉନାହାନ୍ତି?
ବାବୁ, ତମେ ଭାରି ଅଜବ ଲୋକ, ତମକୁ ବିଲକୁଲ ବୁଝେଇ ହବନି ଜାଣିଲ। ତମେ ମୋ ମୁଣ୍ଡ ଖାନା। ଯେତିକି ପକୁଡି ଖାଇଲ ସେତିକି ପଇସା ମୋର ଦେଇଦେଇକି ତମେ ଗଲ।
ଡଷ୍ଟବିନ୍।
ତମେ ପଇସା ଦେଇଦେଇକି ଗଲ, ଡଷ୍ଟବିନ ପଛରେ ଖୋଜିବ।
ଏ ଭାଇ, ଇଆଡେ ଶୁଣ। ଦେଶରୁ ବେକାରୀ ସମସ୍ୟା ଦୂର କରିବାରେ ଇଏ ବିଜେପି ସରକାର ଅସମର୍ଥ। ସେଇଥିପାଇଁ ଆମ ଭଳିଆ ବେକାରୀ ମାନଙ୍କୁ କହୁଛି ତମେ ପକୋଡି ବିକ। ବୁଝିଲ? ଇଏ କଂଗ୍ରେସର ଗୁଲାମ ନବୀ ଆଜାଦ ପୁରା ଠିକ କଥା କହୁଥିଲେ। ଆଉ କହିଲେ ଇଏ ବିଜେପି ସରକାର ଗେମ୍ ଚେଞ୍ଜର ସରକାର ନୁହଁ, ଇଏ ସରକାର ନେମ୍ ଚେଞ୍ଜର ସରକାର।
କଣ କହୁଥିଲେ?
ଓହୋ, ଷ୍ଟାର୍ଟିଂ ରୁ ପକଡି ଖିଆ ହେଇଯାଇଛି। ଏମବିଏ ପକଡି ବିକାଳି ଆଉ ଇଞ୍ଜିନିୟର ପକଡି ଖିଆଳି, ଉଭୟଙ୍କର ଯୋଡି ବଢିଆ ହେଇଛି। ଆଉ ଗୋଟେ ଜୋରଦାର ହେଇଯାଉ ତାଳି। ଆହା, ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର ସରକାର। ଡାଇରେକ୍ଟଲି ଯିବା ଆମ ଜଜଙ୍କ ପାଖକୁ। ସାର୍, କଣ କହିବେ?
ଅଜୟ ଯେଉଁ ପକୋଡ଼ି ବିକୁଥିଲେ, ପକୋଡ଼ି ବିକନ୍ତୁ ବା ଯେକୌଣସି କଥା କରନ୍ତୁ, ସ୍ୱାଭିମାନର ସହିତ ନିଜର ପରିବାର ପୋଷଣ ପାଇଁ, ଭରଣ ପୋଷଣ ପାଇଁ ଯଦି କିଏ କିଛି କଲା, ତାକୁ ନିଶ୍ଚିତ ଭାବରେ ଉତ୍ସାହିତ କରିବାର ଅଛି। କିନ୍ତୁ ଚିନ୍ତାର କଥା ଏଇଆ ଯେ ଜଣେ MBA ଏବଂ ଜଣେ ଇଞ୍ଜିନିୟର, ସେମାନେ ଯେତେବେଳେ ତାଙ୍କର ଭରଣ ପୋଷଣ ବା ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ତା ନିଶ୍ଚିତ ଭାବରେ ସମାଜ ପାଇଁ ବା ରାଜ୍ୟ ପାଇଁ, କେନ୍ଦ୍ର ପାଇଁ ଗୋଟେ ଉଦ୍ବେଗର କଥା। ଆଜି ଶଶିକାନ୍ତ ଏବଂ ଅଜୟ ଉଭୟଙ୍କ ଉପସ୍ଥାପନା ନିଶ୍ଚିତ ଭାବରେ ଉଚ୍ଚକୋଟୀର ରହିଛି।
Okay, thank you, thank you so much for the comments and thank you for the
Great Odisha Political Circus, Great Odisha Political Circus.